ପବନ ନୁହଁ କି? ଷ୍ଟାଇଲ।
ସକାଳେ ନୁହେଁ ଇଏ କଲେ ଦେଖୁଛନ୍ତି, ନିଶା ଲାଗିଛି ମୋବାଇଲ ନିଶା।
ଇଏ ନେ ଦେଖୁଥିଲା ଏଠି, ମୁଁ ତାକୁ ବାଡ଼େଇକିରି ଆଣିକି ଆଇଲି।
ଜମା ଖାଇବା ପିଇବା ଭୁଲି ଯାଉ, ମା ବାଡ଼େଇଲା, ଛେଚିଲା।
ତ ଆଜି ଆମର ମେଣ୍ଢା ମାଂସ ହେଇଛି। ତ ପରଦିନ କହୁଥିଲେ ଆଣିବା ପାଇଁ, ଆଉ ମଟନ୍ ଆସିଥିଲା ତ ଆଣିଲେନି, ଆଜି ଆଣିଛନ୍ତି। ଆଉ ଏପଟେ ମୋ ଝିଅ ଖାଇବନି, ତ ତା ପାଇଁ ଅଣ୍ଡା ଆସିଛି।
ପାଟି କାହିଁକି କରୁଛୁ? କଣ କହିଲ? ମୁଁ ପାଟି କରୁଛି? ତମରି ଅଳସୁଆମି କେତେ ଦିନ ଧରି ଉପାସରେ ରହିବାକୁ ପୁଣି।
ଆୟୁ, ତୁ ଡ୍ରେସ୍ ପିନ୍ଧୁନୁ।
ସାମ୍ନା ଘରେ ରହୁଥିବା ସେ ଟିକି ଚଢ଼େଇକୁ ଦେଖ। ସେ ସାନ ହେଲେ ବି କେତେ ପରିଶ୍ରମ କରି କାଠ ବାଉଁଶରେ ଚଢ଼େଇମାନଙ୍କର ଘର ତିଆରି କରୁଛି।
ଆୟୁ।
ଖାଇବା ଯୋଗାଡ଼ କରୁଛି।
ଆପଣ ଏହା ବିଲକୁଲ ଠିକ୍ କଲେ। ଡଙ୍ଗା ଉପରେ ଚାହା, ବଢ଼ିଆ କଥା। ପ୍ରଥମେ ମୁଁ ବି ଦୋକାନରେ ଚାହା ବିକୁଥିଲି ପୁଅ, କିନ୍ତୁ ଏତେ ରୋଜଗାର ହେଉନଥିଲା।
ତ ହେଇଗଲା ଅଣ୍ଡା ଆମଲେଟ୍।
ଆଉ ମୋର ନିର୍ଣ୍ଣୟ ଠିକ୍।
ୟାକୁ ଖାଲି ପିପିନା ଖାଇବ।
ବାହାରୁଛି ଆଉ ଗୋଟିଏ ଗାଁରୁ ଅନ୍ୟ ଗୋଟିଏ ବୁଲି ବୁଲି ଚାହା ବିକୁଛି ମୁଁ।
ପୋଡ଼ିଗଲା, ପୋଡ଼ିଗଲା।
ଧନ୍ୟବାଦ ମଉସା। ଯେଉଁଥିପାଇଁ ମତେ ସାହାଯ୍ୟ କରିଥିବା ପାଇଁ।
ଶୁଭମ ନିଜ ଡଙ୍ଗାକୁ ଫେରାଇଲା ଆଉ ନିଜ ଗାଁ ଆଡ଼କୁ ବଢ଼ିବାକୁ ଲାଗିଲା।
ବାପା, ମତେ ଗୋଟିଏ ନୂଆ ରାସ୍ତା ମିଳିଗଲା। କେମିତି ରାସ୍ତା ପୁଅ? ରୋଜଗାର ବଢ଼ାଇବାର ବାପା। ବାପା, ଆମେ ଡଙ୍ଗାରେ ଖାଦ୍ୟ ବିକିବା।
କଣ?
ହଁ ମା।
ପିପିନା ନେ।
ମୁଁ ନଦୀକୁ ଯାଏ। ସେଇଠି ଜଣେ ମଉସା ଡଙ୍ଗା ଉପରେ ଚା
ନା, ତୁ ଅଣ୍ଡା ଖାନା, ଦିଦି ଖାଇବ ଅଣ୍ଡା। ଦିଦି ତ ମାଂସ ଖାଇବନି, ଦିଦି ମାଂସ ଖାଇବନି, ଦିଦି ଖାଇବ।
ରୋଜଗାର ବି ଅନେକ ଗୁଣ ବଢ଼ିବ। ବାପା,
ଦିଦିର ଖାଲି ଅଣ୍ଡା।
ବିକ୍ରି କରିବା ଉଚିତ।
କିନ୍ତୁ ଏହା କେମିତି ସମ୍ଭବ ହେବ?
ହେଇପାରିବ। ଡଙ୍ଗା
ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ପିଙ୍କି ଦ୍ୱାରା ସବୁ କାମ କରାଇଲେ।
ତମର ଫୋନ୍ ଭିତରେ ଆସିବା ଭିତରେ ମସଲା ମୋର ପୋଡ଼ିଗଲା।
ରମେଶ ଏବଂ ପିଙ୍କି ମଧ୍ୟରେ ଧୀରେ ଧୀରେ ଭଲ ପାଇବା ଆରମ୍ଭ ହୋଇଯାଏ। ଦିନେ ରମେଶ ନିଜର ମନର କଥା ପିଙ୍କିକୁ କହିଦିଏ ଯେ ମୁଁ ତମକୁ ଭଲ ପାଉଛି। ପିଙ୍କି ଏହା ଶୁଣି ଖୁସି ହୋଇଯାଏ ଆଉ ସେ ହଁ କରିଦିଏ। କିଛି ଦିନ ପରେ ରମେଶର ରୋଡରେ ଟ୍ରକ୍ ଦ୍ୱାରା ଆକ୍ସିଡେଣ୍ଟ ହୋଇଯାଏ ଆଉ ତୁରନ୍ତ ତାର ମୃତ୍ୟୁ ହୋଇଯାଏ। ସେତେବେଳେ ପିଙ୍କି ସେଇଠୁ କୂଅରୁ ପାଣି ଆଣି ନେଇ ଯାଉଥିଲା। ସେତେବେଳେ ରମେଶର ଆକ୍ସିଡେଣ୍ଟ ଦେଖି ନିଜର ମାଠିଆକୁ ଛାଡ଼ି ଦୌଡ଼ି
ତ ଆକୁ ଆଜି କଟା ହେଇନି, ସେମିତି ଖାଲି ବଡ଼ ବଡ଼ ପିସ୍ ଅଛି ବି ଆ ଭିତରେ। ମୁଁ ସେମିତି ହେଲା ଇଏ କରିଛି। ଆମ ଆଇଁଷ ପନିକି ହେଲା ଭାଙ୍ଗି ଯାଇଛି ଆଉ ସଜଡ଼ା ହେଇନି, ତ କଟାକଟି କରିବାକୁ ଭାରି ଅସୁବିଧା। ମୁଁ ସେମିତି ଆଜି କଟାକଟି କରିନି, ସେମିତି ହେଲା ପକାଇ ଦେଇଛି।
ଏହା କହି ଭଗବାନ ଅନ୍ତର୍ଧାନ ହୋଇଗଲେ। ପିଙ୍କି ପ୍ରଥମ ଘରକୁ ଯାଏ ଆଉ ଭଲ କପଡ଼ା ପିନ୍ଧିନିଏ ଆଉ ସେ ଦ୍ୱିତୀୟ ଘରକୁ ଯାଏ ଆଉ ଭଲ ଖାଦ୍ୟ ପେଟ ଭର୍ତ୍ତି କରି
ତ କଞ୍ଚାରେ ହେଲା ପିଆଜଟା ଦେଲେ ଆଉ ସ୍ମେଲଟା ଭଲ ଆସିବ, ତ ତେଲ ବି କମ୍ ଲାଗିବ।
କଣ ପିଙ୍କି, କେଉଁଠି ଥିଲୁ ଏପର୍ଯ୍ୟନ୍ତ? ଆଉ ଏଇ ନୂଆ କପଡ଼ା ତତେ କେଉଁଠୁ ମିଳିଲା? ତୋର ପ୍ରେମୀ ଦେଇଛି କି? କଣ ମା, ତମେ ସବୁ କରିଲି।
ତ କଲର ହେବେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୋର ଏଠି ରୋଷେଇ ସରିନି। ଆୟୁକୁ ପ୍ରବଳ ଭୋକ ହେଲାଣି। ସେ ଖାଲି କହୁଛି, ମୋତେ ବାସ୍ନା ହେଲାଣି, ତୁ ଦେଇଦେ, ମୁଁ ଖାଇଦେବି। ମୋତେ ବାରମ୍ବାର କହୁଛି, ଦେଖ ଦେଖ ହେଲାଣି କି ନାହିଁ। ମୁଁ କହିଲି ସେ ମାନେ ମାଂସ ଗୁଡ଼ାକ ସବୁ ବଡ଼ ବଡ଼ ପିସ୍ ହେଇଛି ଆଉ ସିଝିଥିବ କି ନାହିଁ। ମୁଁ ପ୍ରେସରରେ କରିଦେଇଥାନ୍ତି, ତ ଡେକ୍ଚିରେ ଟିକେ କରିଦେଲି। ଆଉ ତ ତାକୁ ପ୍ରବଳ ଭୋକ, ସେ ଆଉ ସମ୍ଭାଳିଲା ପରିସ୍ଥିତି। ନିଆଁ ବାଜିଯିବ ଟି, ଫଟକା ହେଇଯିବ।
ନେଇ ତୁ ଏଠି ମାଡ଼ିଆ।
ତୁ କାଇଁ ଦଉନୁ?
ଆଉ କ'ଣ ହେଲେ ସିନା ଦେବି। ସେ ରୋଷେଇ ନ ସରିକିରି କହୁଛି ମୁଁ ଦେବି।
ତୁ ଦେ।
ହେଇ ଫୁଟିଲାଣି ଆସିକି ସରିବା ଉପରେ। ସରିଲାଣି, ରହ। ସରିଲାଣି ଟି। ଆରେ ମୁଁ ଆଉ ଟିକେ ଜାଳ ଦେଇ ଦେଇ ହବ। ସରିଲାଣି, ସରିଲାଣି, ସରିଲାଣି ତ। ଆଉ ଆମର ମାଛ କି ମାଂସ ହେଲେ ଡାଲି ହୁଏନି, ଆଉ ତ ସେମିତିରେ ବି ଡାଲି ଖାଇବାକୁ ଭଲ ଲାଗେନି, ଆଉ ମାଛ ମାଂସରେ ତ ଜାଣିକିରି ଖାଇବାକୁ ଭଲ ଲାଗିବନି। ତ ମୁଁ ମାନେ ଜାଣିନଥିଲି ଯେ ଆଣିବେ ବୋଲି, ସେ ଅଧାରୁ ଫୋନ୍ କଲେ ଆଉ ମୁଁ ଡାଲି ମୋର ସରିଥିଲା। ତ ଥରେ ଯେମିତି ଫୋନ୍ କଲେ ଆଉ ବସେଇଲି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତ ଚାଲନ୍ତୁ ଦେଖିବା ଆଗକୁ ଆଉ ସବୁ କ'ଣ ସବୁ ହେବ। ମଟନ୍ ଠୁ ଆଜି ଭଲ ଲାଗୁନି,
ଇଏ ମଟନ ନା ଚିକେନ ମା?
ସେଦିନ ଟିକେ ପାଣି ହେଇଗଲା। ପାଗିଲିର ଆମର ଖାଲି ଆଳୁ,
ଆଳୁ ନା ସାରୁ ପିଆଜ?
ତ ଜମା ଖାଇବା କଥା ନୁହଁ। ତ ଏବେ ସମସ୍ତଙ୍କର ଖାଇବା ସରିଗଲା। ଆୟୁ ଫାଷ୍ଟ ଖାଇଲା, ତାପରେ ପିପିନା ତ ଲେଟ୍ରେ ଟିକେ, ମାନେ ଆଗୁଆ ଟିକେ ଖାଇ ଦେଇଥିଲା। ମୁଁ ଯେତେବେଳେ ରୋଷେଇ କରୁଥିଲି ସେତିକିବେଳେ ତାକୁ ଆଗୁଆ ଅଣ୍ଡା କରିକି ଦେଇଦେଲି, ସେ ଖାଇଦେଲା। ଆଉ ତ ଭାତ ଏବେ ଖାଇଲାନି। ତ ତାପରେ ସେ ଖାଇସାରିଲା ପରେ ମୁଁ ଏବେ ଖାଉଛି। ଆଉ ତାହେଲେ ସେଦିନ ମଟନ୍ ଠାରୁ ମାନେ ଆଜି ହେଲା ଭଲ ଲାଗୁଛି। ତ ମାନେ ଝୋଳ ଟିକେ ନାକୁ ଲୁଣି ହେଇଯାଇଛି। ତ ମୁଁ ଖାଉଛି ବୋଲି ମୋତେ ମୁଁ ଭାତରେ ଗୋଳେଇକି ଖାଇ, ମୁଁ ଡାଲି ଖାଇଲିନି, ତ ଝୋଳ ହେଲା ଗୋଳେଇକି ଖାଇ ନେଉଛି, ଜଣାପଡ଼ୁନି। ନହେଲେ ତାଙ୍କୁ ସବୁ ହେଲା ମୁଁ ସେ ଡାଲି ଦେଇ
ପିମ୍ପୁଡ଼ି।
ସେ ଗ୍ଲୁକୋଜ କାହିଁ ଏଇନେ ପିଆଉଛି? ସେ ଭଲ କରି ମୁହଁ ଦେଇନଥିବୁ। ଏ ହେ, ଓଦା ଚାମଚ ନୁହଁ ତ, ସେ ନଷ୍ଟ ହେଇଯିବ ବା। ଆରେ ଫ୍ରିଜରେ ପାଣି ଥୋଇଛି, ପିନ୍ଧିଲୁନି। ତ ଏବେ ମୋର ଖାଇବା ଆସିକି ସରିଲାଣି, ଅଧା ହେଇଗଲାଣି। ତ ଯାଉଛି ଆୟୁ ଗ୍ଲୁକୋଜ ଗୁରାକ ଗୋଳେଇକିରି ସେ ପିଇଲାଣି ଖରାବେଳେ। ସେତିକି ହଉ, ସେତିକି ସେତିକି ହଉ। ତାକୁ କହିଲେ ତାର ଖାଇବାର ଅଧଘଣ୍ଟେ ପରେ ସେ ପାଣି ପିଇବ। ତ ଖାଇସାରିଥିଲା, ଏବେ ହେଲା ତାକୁ ଖଣ୍ଡେ ମାଂସ ଦେଲେ ଯେ ସେ ଖାଇଲାନି, କାଢ଼ି ପକେଇଲା। ତ ସେ ତାକୁ ମାନେ ନର୍ମାଲ ପାଣି ପିଇବା ପାଇଁ କହିଥିଲି, ସିଏ ହେଇଛି ଆଣିକି ଗ୍ଲୁକୋଜ ଗୋଳେଇକିରି ପିଇଲାଣି। ଆଜି ଗଞ୍ଜି ପିନ୍ଧିବୁନି? ହୁଁ, ଆଉ ସେମିତି ଖାଲି ଦେହରେ ରହିବ, ଘିମିରି ବାହାରି ପଡ଼ିବ ବା ଖାଲି ଦେହରେ ରହିଲେ। ନା ନା, ଘିମିରି ବାହାରି ପଡ଼ିବ। ଏ ସେ ଗ୍ଲୁକୋଜ ଡବା ଭଲ କି ଦେ, ଖୋଳ ଡବା, ମୁହଁ ଭଲ କି ଦଉନୁ, ଦଉନୁ, ପବନ ବାଜିଯିବ ବା। ଏତେ ଗରମ ପଡ଼ୁଛି, ମାନେ ସାଙ୍ଗେ ସାଙ୍ଗେ ଡାଲି ହେଇଥିଲା ସବୁ ଖଟା ହେବା ଉପରେ। ମୋ ଫ୍ରିଜରେ ଆଉ ଜାଗା ନାହିଁ, କେଉଁଠି କ'ଣ ସବୁ ରଖିବି। ତ ରଜ ଦିନ ମାନେ ଯେଉଁ ବିରି ବଟା ହେଇଥିଲା, ତ ବିରି ବଟା ବଳିଥିଲା, ଅଧିକ ପଡ଼ିଯାଇଥିଲା, ମୁଁ ଜାଣିପାରିଲିନି। ଯେତିକି ସବୁ ମାନେ ରଗଡ଼ା ହେଇଥିଲା ବିରି, ତାକୁ ସବୁ ହେଲା ମୁଁ କ'ଣ କରିଥିଲି ନା ପକେଇ ନେଇଥିଲି। ତ ଆଜି ପର୍ଯ୍ୟନ୍ତ ବି ତା ଭିତରେ ଅଛି। କାଲି ହେଲା ଚକୁଳି କରିଥିଲି ରାତିରେ, ତ ଆହୁରି ଏତକ ହେଇଛି ବଳିଛି, ଏତକ ହେଇ ସୋଦୁଅ ଆହୁରି ବଳିଛି। ତାପରେ ବିରି ବି ଏପଟେ ଆହୁରି ତା ଭିତରେ ସବୁ କ'ଣ ବାହାରୁନି ଦେଖିଛି। ତ ଯାଉଛି ଟିକେ ଥଣ୍ଡା ପାଣି ପିଇଦେବି। ପାଣି ଏତେ ଜୋରେ ଶୋଷ ଲାଗିଲାଣି, ମୁଁ ଆଉ ସମ୍ଭାଳି ହିଁ ପାରୁନି। 30 ମିନିଟ୍ ପରେ ହେଲା ପାଣି ପିଇଥାନ୍ତି, ତ ମୋତେ ଏବେ ହେଲା ଶୋଷ ଲାଗିଲାଣି ପ୍ରବଳ।
ପାଣି ପିଇବୁ ଆୟୁ? ତ ମୁଁ ଥଣ୍ଡା ପାଣି ହେଲା ପିଇପାରେନି, ମୁଁ ମାନେ ଟନସିଲ୍ ବଢ଼ିଯାଏ। ତ ଏବେ ମାନେ ମୁଁ ତଣ୍ଟି ଖାଲି କ'ଣ ହେଇଯାଉଛି।